ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୋ ନାଁ ସୁବ୍ରତ। ଆମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭଲ ବ୍ଲଗ୍ ଗୋଟେ ନେଇକି ଆସିଛି, ଆପଣମାନେ ଦେଖନ୍ତୁ। ଆଜି ମୁଁ ପୋଖରୀ ପାଖରେ ବସିଛି, ଦେଖିପାରୁଥିବେ କେଉଁ ଜାଗା ଇଏ, ବରଗଛ। ଆଜି ଆମର ସବୁ ଟେଣ୍ଟ କାମ ଚାଲିଛି, କାଲିଠାରୁ ଆରମ୍ଭ ହେଲାଣି। ଜାଗର ପାଖେଇ ଆସିଲାଣି, ସେଇଥିପାଇଁ ସବୁ ଟେଣ୍ଟ କାମ ଚାଲିଛି। ଜାଗର ହେବ, ଯାତ୍ରା ସବୁ ଆପଣଙ୍କୁ ଦେଖେଇବି ଆଜି। ଭଲ ଜିନିଷ ଦେଖନ୍ତୁ। ଆଜି ଯେଉଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ପଛ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଯେ ଦେଖୁଛନ୍ତି, ଇଏ ହେଉଛି ସବୁ ଟେଣ୍ଟ କାମ ଆରମ୍ଭ ହେଲାଣି, କାଲିଠାରୁ ଆରମ୍ଭ ହେଲାଣି ଟେଣ୍ଟ କାମ। ଏସବୁ ଜାଗର ପାଖେଇ ଆସିଲାଣି, ସେଇଥିପାଇଁ ସବୁ ଟେଣ୍ଟ କାମ ଆରମ୍ଭ ହେଲାଣି। ଆହୁରି 5-7 ଦିନ ଜାଗର ଅଛି। ଆଗରୁ ଟେଣ୍ଟ ନ ମାରିଲେ ବହୁତ କାମ ଅଛି, ସେଇଥିପାଇଁ ଟେଣ୍ଟ ମରା କାମ ଚାଲିଲାଣି। ଏ ଯେଉଁ ସାଇଡ଼ରେ ଦେଖୁଛନ୍ତି, ଦେଖାଉଛି, ଏଇ ସାଇଡ଼ରେ ଆମର ଯାତ୍ରା ହୁଏ, ଯାତ୍ରା ହୁଏ ସେଇ ସାଇଡ଼ରେ। ଏଇଠି ଆମର ଜାଗର। ଇଏ ହେଉଛି ଶିବ ମନ୍ଦିର, ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର। ପଛରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେ କାମ ଚାଲିଛି, ସିଏ ହେଉଛି ଆମର ମା ସନ୍ତୋଷୀଙ୍କ ମନ୍ଦିର, କାମ ଚାଲିଛି, ସନ୍ତୋଷୀ ମା। ଏସବୁ ଟେଣ୍ଟ କାମ ଆମର ଚାଲିଛି। ଏ ଯେଉଁ ଘର ଦେଖୁଛନ୍ତି, ଆମର ଇଏ ରୋଷେଇ ରୁମ୍। ଏ ଯେଉଁ ସ୍ୱପ୍ନେଶ୍ୱର ଠାକୁରଙ୍କର ଘର ଇଏ, ଏ ଦ୍ୱିତଲା ଘର। ଏଇଠି ସବୁ ରୋଷେଇ ହୁଏ, ଲୋକ ଖାଆନ୍ତି ଆ ଭିତରେ ବସିକି। କିଛି ଅସୁବିଧା ନାହିଁ, ଆମର ଏଠି ସବୁ ସୁବିଧା ଅଛି। ଟୋଟାଲ ଏଇଠୁ ପୁରା ସେ ପର୍ଯ୍ୟନ୍ତ ଆମ ଠାକୁରଙ୍କର ଜାଗା। ଏଠି ସବୁ ଠାକୁରଙ୍କର ସବୁ ପର୍ବପର୍ବାଣି ଆରମ୍ଭ ହୁଏ। ଏଇ ଆମ ପୋଖରୀ ଦେଖିପାରୁଥିବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଆହୁରି ଆମେ ବହୁତ ବହୁତ ଭଲ ପାଇବା ପାଉ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ।